ତମ ପାଇଁ ନିହାତି ଭାବରେ ସ୍ପେଶାଲ ହେଇଥିବ, ଆଉ ଯେଉଁଥିପାଇଁ ତମେ ତାକୁ ସାଙ୍ଗରେ ଧରି ମୋ ପାଖକୁ ଆସିଛ।
ହଁ ସାର୍, ସେ ମୋ ପାଇଁ ବହୁତ ସ୍ପେଶାଲ ଟୁ ବି ସ୍ପେଶାଲ। ଇଏ ହେଉଛନ୍ତି ସେଇ ଝିଅ ଯାହାଙ୍କ ପାଇଁ ମୁଁ କୋଚ୍ ପଦ ହରେଇଛି, ଚୌଧୁରୀ ସନ୍ଧ୍ୟା ଦାସ।
ସେଇ କଥା ବାରମ୍ବାର କାହିଁ କହୁଛନ୍ତି? କହିଲି ତ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ କ'ଣ ଏବେ ମୋ ମୁଣ୍ଡ କାଟ କରିବେ?
ତମ ମୁଣ୍ଡ କାଟ କରିବାର ଥିଲେ ସେ ତମକୁ ମୋ ପାଖକୁ ନେଇକି ଆସିନଥାନ୍ତା କି ତମ ଆଡ଼ମିସନ୍ ପାଇଁ ମୋ ରେକମେଣ୍ଡେସନ୍ ମଧ୍ୟ ଖୋଜିନଥାନ୍ତା। ଏନିୱେ, ମୋର ତମକୁ ଗୋଟେ କଥା କହିବାର ଅଛି। ତାଙ୍କର ଏ ଅବଦାନ ଆଉ ମଣିଷ ପଣିଆକୁ ତମେ ଯେମିତି ବଜାୟ ରଖ। ତାଙ୍କ ପାଇଁ ତମକୁ ଆଜି ଯେଉଁ ସୁଯୋଗ ମିଳୁଛି ତାର ମୂଲ୍ୟ ବୁଝିବ। ଏମିତି କିଛି କରିବନି ଯେଉଁଥିପାଇଁ ସିଏ ତମ ପାଇଁ ଯେତିକି ବି ଚେଷ୍ଟା କରିଛି ତା ପାଇଁ ଭବିଷ୍ୟତରେ କେବେ ଅନୁତାପ କରିବାକୁ ପଡ଼ିବ। ଜୀବନରେ ସେ ବହୁତ କିଛି ହରାଇଛନ୍ତି, ସୁଯୋଗ ବି, ସମ୍ପର୍କ ବି। ଜୀବନରେ ବହୁତ ଆଘାତ ବି ପାଇଛନ୍ତି। ତମେ ବି ସେମାନଙ୍କ ଭଳି ଜଣେ ହୁଅନି। ମୋ କଥା ସବୁବେଳେ ମନେ ପକାଇବ। ତାଙ୍କ ଭଳି ଗୋଟେ ମେଣ୍ଟର ଜୀବନରେ କେବେ ପାଇବନି। ମୁଁ ବହୁତ ଆଶା ରଖିକି ତମ ପାଇଁ ରେକମେଣ୍ଡେସନ୍ ଲେଟର୍ ଲେଖୁଛି, ତମ ପାଇଁ, ତା ପାଇଁ। ସିଏ ଯେମିତି ତମ ଉପରେ ବିଶ୍ୱାସ ରଖିଛି, ଆଶା ରଖିଛି, ତମେ ବି ଠିକ୍ ସେମିତି ତା ଉପରେ ରଖିବ। ଯେମିତିକି 1 ଇୟର୍ ଭିତରେ ଓମେନ୍ସ ହକି ଟିମ୍ର ସେ କୋଚ୍ ଭାବରେ ବ୍ୟାକ୍ କରିବ। ଆଉ ସେଇଟା ହିଁ ସେତେବେଳେ ସମ୍ଭବ ଯେତେବେଳେ ତମ କଲେଜ ଟିମ୍ ଷ୍ଟ୍ରଙ୍ଗ ହେଇ ଖେଳିବ। ମନ ଦେଇ ହକି ଖେଳିବ ତ?
ତାଙ୍କ ତରଫରୁ ମୁଁ ଆପଣଙ୍କୁ କଥା ଦେଉଛି ସାର୍, ସେ ଆଜି ପରଠୁ ଆଉ ଲାଇଫରେ କେବେ ବି ହକିକୁ ନେଗ୍ଲେକ୍ଟ କରିବେନି। ଏବେ ସିନା ଆପଣ ତାଙ୍କୁ ଏମିତି ଦେଖୁଛନ୍ତି, ଯେତେବେଳେ ସେ ଜର୍ସି ପିନ୍ଧି ଷ୍ଟିକ୍ ଧରି ଗ୍ରାଉଣ୍ଡକୁ ଓହ୍ଲାନ୍ତି ନା, ସେ ସମୱାନ୍ ଡିଫରେଣ୍ଟ, ଡିଫରେଣ୍ଟ କ୍ଲାସ୍। ତାଙ୍କ ଉପରେ ମୋର ସେ ବିଶ୍ୱାସ ଅଛି ସାର୍।
ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦବୁ ରାଗିଣୀ? ତୋର ଏ ଲୁହର କାରଣ ସିଏ ଯାହା କଥା ମୁଁ ଭାବୁଛି?
କଥା ଯଦି ହବାର ଅଛି ଦୂରରେ ଛିଡ଼ାଇ କଥା ହଉନ, ହାତ ଧରିବା ନିହାତି ଦରକାର ନାହିଁ।
ମାଉସୀ, ଆପଣ କୋଉ କଥା କହୁଛନ୍ତି?
ସତ କହ, ସନ୍ଧ୍ୟା କ'ଣ କରିଛି?
ସନ୍ଧ୍ୟା? ନାଇଁ ନାଇଁ, ମୁଁ ତାଙ୍କ କଥା କହୁନି, ମୁଁ ବାସ୍ ଏମିତି ଜେନେରାଲି କହୁଥିଲି।
ମିଛ କହୁଛୁ। କାଲି ଯେତେବେଳେ ପାର୍ସଲ ଆସିଥିଲା ଆଉ ସନ୍ଧ୍ୟାର ବାପା ତାକୁ ସେ ପାର୍ସଲ ବିଷୟରେ ପଚାରିଲେ, ସେତେବେଳେ ସନ୍ଧ୍ୟା ବହୁତ ଡରି ଯାଇଥିଲା। ମୋତେ ଲାଗୁଛି ସେ ପାର୍ସଲ କେବଳ ସନ୍ଧ୍ୟା ପାଇଁ ହିଁ ଆସିଥିଲା।
ମାଉସୀ, ଆପଣଙ୍କୁ ଲାଗୁଛି ସେ ପାର୍ସଲରେ ସନ୍ଧ୍ୟାଙ୍କ ପାଇଁ କିଏ ଗିଫ୍ଟ ପଠେଇଥିବ? ଆଜି ପର୍ଯ୍ୟନ୍ତ କ'ଣ ସନ୍ଧ୍ୟାଙ୍କ ପାଇଁ କେବେ ପାର୍ସଲ ଆସିଥିଲା? ଆରେ ତାଙ୍କୁ କେହି ଲଭ୍ ଲେଟର ବି ଦେଇନଥିବେ। ଆଉ ଅନ୍ତରା ମୋତେ କହୁଥିଲେ ଯେ ସନ୍ଧ୍ୟା କାଳେ ଏତେ ଡରକୁଳି ଝିଅ ଯେ ତାଙ୍କ ସାଇଡ୍ରେ କୋଉ ପୁଅ ଚାଲିକି ଗଲେ ସିଏ କାଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ନ୍ତି।
ସନ୍ଧ୍ୟା ବହୁତ ଡରକୁଳି, ଏଇଟା ମୁଁ ଜାଣିଛି। ହେଲେ ମୋର ଡର ଯେ ସେ ତା ଡର ପାଇଁ କିଛି କଥାକୁ ସେ ନିଜ ଭିତରେ ଚାପିକି ନ ରଖୁ। ସମସ୍ୟାକୁ ଚାପି ରଖିଲେ ଆପେ ଆପେ ସମାଧାନ ହେଇଯିବନି, ତାକୁ ଆମକୁ ସମାଧାନ କରିବାକୁ ପଡ଼ିବ।
ମାଉସୀ, ବେଳେବେଳେ ପ୍ରୋବ୍ଲେମଟା ହିଁ କ'ଣ ବୁଝି ହୁଏନି।
ସେଇଥିପାଇଁ ବେଳେବେଳେ ଆମେ କ୍ଲୁଲେସ୍ ହେଇଯାଉ, ବୁଝି ହୁଏନି ଭୁଲଟା କୋଉଠି ହେଲା ଆଉ ଠିକ୍ କେମିତି ହବ।
ଆଉ ଥରେ ଯଦି ଆମ ଘରେ ଏଇଭଳିଆ କିଛି ଭୁଲ ହୁଏ କି ଏଭଳିଆ ଭୁଲକୁ ଯଦି କେହି ପ୍ରଶ୍ରୟ ଦିଏ, କହିଦେଉଛି ସମସ୍ତଙ୍କୁ, ମୁଁ ତାକୁ କେବେ ବି କ୍ଷମା ଦେବିନି। କଠୋରରୁ ଅତି କଠୋର ଦଣ୍ଡ ମିଳିବ ତାକୁ।
ହଁ, ଠିକ କହିଲୁ।
ଭାଇ, ଆଜି ଯୋଉ ଅଫିସକୁ ଯାଉଛେ ସେଠି ସଙ୍ଗୀତର କାମ ବିଷୟରେ ଆମେ କଥା ହେଇଯିବା। ଆଉ ସନ୍ଧ୍ୟା କଲେଜ ଯିବ, ଏକଥା ଭାବିଲା ବେଳକୁ ମୋତେ କେମିତି କେମିତି ଲାଗୁଛି। ଭାଇ, ସନ୍ଧ୍ୟାକୁ କଲେଜରୁ ନବା ଆଣିବା ପାଇଁ ତମେ ଲୋକ ଠିକ୍ କରିବନି। ଭାଇ, ତମର ମନେ ଅଛି ତମେ ମୋତେ କଲେଜରୁ ଆଣିବାକୁ ଯାଅ ଆଉ ସାଙ୍ଗମାନେ ମୋତେ କେମିତି ଥଟ୍ଟା କରନ୍ତି?
ସିଧା ହେଇକି ବସୁନ।
ମୁଁ ଏମିତି ବସେ।
ଭଲ ହେଇଛି ତମ ବାହାଘର ଆଗକୁ ବଢ଼ିଲାନି, ନହେଲେ ବାହାଘର ବେଦୀରେ କନ୍ୟା ଓଟ ଭଳିଆ ବସିଥାନ୍ତା।
ମ୍ୟାଡ଼ାମକୁ ଫୁଲ ମିଳିଲାନି ବୋଧେ, ମ୍ୟାଡ଼ାମ ସେଇଥିପାଇଁ ରାଗିଛନ୍ତି।
ଫୁଲ? ଫୁଲ କାହିଁକି ମିଳିବ?
ଆଜି ପରା ରୋଜ ଡେ।
ତମେ ଅଟୋ ଚଲାଅ। ସେ ବଡ଼ ଦେଖା ହେଉଛନ୍ତି ସିନା, ତାଙ୍କ ବୟସ ବହୁତ କମ୍। ତାଙ୍କ ବିଷୟରେ ସେମିତି କିଛି କୁହନି।
ଚାରୁ, ଡବୁକୁ ଦେଖିଛ କି?
ନାଇଁ ଆଣ୍ଟି, ଏବେ ତ ଦେଖିନି, ହେଲେ ଯେତେବେଳେ ଚା ନେଇ ଛାତ ଉପରକୁ ଯାଇଥିଲି ସେତେବେଳେ ଦେଖିଥିଲି। ସିଏ ସେ ରାଗିଣୀ ସାଙ୍ଗେ ଝଗଡ଼ା କରୁଥିଲେ। ମୁଁ ତାଙ୍କୁ ମନା କଲି କି ତମେ ସେ ଝିଅ ସାଙ୍ଗେ କାହିଁ ଝଗଡ଼ା କରୁଛ ବୋଲି, ହେଲେ ରାଗିଣୀ ମୋତେ ଏତେ ବଡ଼ ବଡ଼ ଆଖିରେ ନେଇ ସେଠୁ ଚାଲିଗଲା।
ଯେତେବେଳେ ଦେଖ ଖାଲି ରାଗିଣୀ ରାଗିଣୀ ରାଗିଣୀ। ଇଏ ତା ଆଗ ପଛରେ କାହିଁକି ବୁଲୁଛି ମୁଁ କିଛି ବୁଝିପାରୁନି।
ଆଣ୍ଟି, ମୁଁ ଆପଣଙ୍କୁ ଏକଥା କହିଛି ବୋଲି ପ୍ଲିଜ୍ ସଙ୍ଗୀତକୁ କହିବେନି, ନହେଲେ ସେ ମୋ ଉପରେ ବହୁତ ରାଗିବେ।
ରାଗୁ, ଯଦି ସେ ତମ ଉପରେ ରାଗିବ ତମେ ମତେ ଆସିକି କହିବ, ମୁଁ ତା କଥା ବୁଝିବି।
ଚାରୁ, ଏଇଟା ତମ ପାଇଁ।
Thank you. ସଙ୍ଗୀତ, ତମେ ମୋ ପାଇଁ ଏଇଟା ଆଣିଛ ଜାଣିକି ବହୁତ ଖୁସି ଲାଗିଲା। ମୁଁ ଆର ଗୋଟେ ସେଲ୍ଫି ନେବି ପ୍ଲିଜ୍?
କି ଚାଲ ଚଲେଇଲା ଚାରୁ, ହେଁ, କେମିତି କଲା?
ରୁକ୍ମିଣୀ, ତୋ ସାମ୍ନାରେ ତୋ ପୁଅ ଗୋଟେ ଝିଅକୁ ଫୁଲ ଦଉଛି ଆଉ ତୁ ସେଟାକୁ ଦେଖିକି ହସୁଛୁ। ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି।
ଜେଜେ, ଏ ଫୁଲଟା ଆପଣଙ୍କ ପାଇଁ, ସଙ୍ଗୀତଙ୍କ ହାତରେ ଆପଣଙ୍କ ପାଇଁ ମଗେଇଥିଲି। ଆଜି ପୁରା ରୋଜ୍ ଡେ। ଆଜି ସବୁଠୁ ପ୍ରିୟ ଲୋକକୁ ଗୋଲାପ ଦିଅନ୍ତି, ଆଉ ଏଇ ଘରେ ଆପଣ ହିଁ ମୋତେ ସବୁଠୁ ବେଶୀ ଭଲ ଲାଗନ୍ତି। ଏଇଟା ଆପଣଙ୍କ ପାଇଁ।
ଚାରୁ।
ବି ତେଲ ମାରିବା ଶିଖିଗଲାଣି।
ଗେମ୍ ଖେଳିବା ବି ଶିଖିଗଲାଣି। ଭଲ ହେଲା, ଏମିତି ଚାଲିଲେ ଚାରୁ ସଙ୍ଗୀତକୁ ପାଇଯିବ ଆଉ ରୁକ୍ମିଣୀ ଅପାଙ୍କ ସମ୍ପତ୍ତି ମୋ ନାଁକୁ ଆସିଯିବ। ତାକୁ ବିକି ମୁଁ ଆମର ଗୋଟେ ଅଲଗା ଫ୍ଲାଟ୍ ନେଇଯିବି। ତାପରେ ତ ଖାଲି ଅଏସ ହିଁ ଅଏସ।
ଭାଇ, ସନ୍ଧ୍ୟା ଆମର ଏମିତିରେ ବି ଅସ୍ଥିର ସ୍ୱଭାବର, ତାକୁ କଲେଜରେ ସାଙ୍ଗମାନେ ଆହୁରି ଚିଡ଼େଇବେ।
ସାର୍, ସାର୍, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ, ପ୍ଲିଜ୍ ସାର୍।
ଆଉ କେତେ ହେଲ୍ପ କରିବି? ଆରେ, ତମର କ'ଣ ହେଇଛି? ତମେ ଠିକ୍ ଅଛ ତ?
ନା, ମୁଁ ଠିକ୍ ନାହିଁ। ପ୍ଲିଜ୍ ସାର୍, ମୋତେ ଟିକେ ଲୁଚେଇ ଦିଅନ୍ତୁ। ମୋ ବାପା ଆଉ ଦାଦା ଯଦି ମୋତେ ଦେଖିଦେଲେ ତାହେଲେ ସବୁ ସରିଯିବ।
ବାପା? ବାପା କୋଉଠି?
ସେଇଠି ମୋ ବାପା ଆଉ ଦାଦା ବାଇକ୍ରେ ବସିଛନ୍ତି। ପ୍ଲିଜ୍ ସାର୍, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ। ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍ ସାର୍, ପ୍ଲିଜ୍।
ଭାଇ, ମୋ କଥା ଶୁଣୁଛ ତ?
ହୁଁ ହୁଁ, ଶୁଣୁଛି ପରା, କହ।
ଶୁଣୁଛ ତ, ଚୁପ୍ ହେଇକି କାହିଁ ରହୁଛ? କିଛି କହୁନା କ'ଣ ପାଇଁ?
ମୁଁ ଟିକେ ଚୁପ୍ ହେଇକି କିଛି ଭାବିପାରିବି ନାହିଁ।
ଭାଇ, ତମେ ଭାଉଜଙ୍କ ସହିତ ଝଗଡ଼ା କରିକି ବାହାରକୁ ଆସନି, ତମ ମୁଡ୍ ଅଫ୍ ରହୁଛି।
ଆଚ୍ଛା, ତୋତେ କିଏ କହିଲା ମୋ ମୁଡ୍ ଅଫ୍ ଅଛି ବୋଲି?
ଭାଇ, ତମର ଅଧିକାଂଶ ସମୟ ମୋ ସାଙ୍ଗରେ କଟୁଛି, ମତେ କିଏ କ'ଣ ପାଇଁ କହିବ? ମୁଁ ତମକୁ ଭଲ ଭାବରେ ଜାଣିଛି। ଆଜିକାଲି ଏ ପୁଅ ଝିଅଙ୍କୁ ଲାଜ ସରମ କିଛି ନାହିଁ। ଦିନ ଦ୍ୱିପହରେ ସେ ପୁଅ ଝିଅ ଅଟୋ ଭିତରେ କ'ଣ ହଉଛନ୍ତି କେଜାଣି।
କିରେ ସାଇ, ବାରମ୍ବାର କାହିଁ ସେ ଅଟୋ ଆଡ଼କୁ ଅନଉଛୁ, ଆଗକୁ ଅନଉନୁ?
ସରି ଭାଇ, ମୁଁ ସେ ପରିବାର ବିଷୟରେ ଭାବୁଥିଲି, ସେମାନଙ୍କ ସଂସ୍କାର ବିଷୟରେ ଭାବୁଥିଲି। ପରିବାର ବି କି ଦୋଷ? ବାପା ମା ତ ଏଇଆ କରିବା ପାଇଁ କହିକି ପଠେଇ ନଥିବେ, ସେମାନେ ଏ ବିଷୟରେ କିଛି ଜାଣି ହିଁ ନଥିବେ। ତାଙ୍କରି କଥା ଭାବିକି କଷ୍ଟ ଲାଗୁଥିଲା। ଆଉ
ତମ ବାପା ପଳେଇଲେ। ସନ୍ଧ୍ୟା, କ'ଣ ହେଲା?
ସାର୍, ଲାଗୁଛି ଛୋଟରୁ ବଡ଼ ହେଇଗଲେ।
ତମେ ଆଗକୁ ଦେଖି ଗାଡ଼ି ଚଲାଉନ, ବହୁତ କହୁଛ।
ଭାଇ, ଆଗରେ ସନ୍ଧ୍ୟା କଲେଜ ପଡ଼ିବ, ଆମେ ଯିବା ଟିକେ ବୁଲି ଆସିବା।
ନାଇଁ ନାଇଁ, ମୋର ଅଲଗା କାମ ଅଛି।
କି କାମ?
ଚାରୁ, ତମେ ତ କହୁଥିଲ ଡବୁ କୁଆଡ଼େ ରାଗିକି ଯାଇଛି ବୋଲି, ତାହେଲେ ସେ ଗୋଲାପ ଫୁଲ ଆଣିକି କେମିତି ଦେଲା?
ସିଏ ମୋ ଉପରେ ରାଗିକି ଯାଇଥିଲେ ତ, ସେଇଥିପାଇଁ ତାଙ୍କୁ ଖରାପ ଲାଗିଛି।
ବୋଉ, ଦେଖୁଛନ୍ତି ତ ଚାରୁ କେମିତି ଅପାଙ୍କୁ ଘର କାମରେ ସାହାଯ୍ୟ କରୁଛି। ଏ ଘରେ ବି ତ ଆଉ ଗୋଟେ ଝିଅ ଅଛି ନା ନାହିଁ? କାହିଁ ସେ ତ କେବେ ଏମିତି ଘର କାମରେ ସାହାଯ୍ୟ କରିବାର ମୁଁ ଦେଖିନି।
ପଦ୍ମଜା, ସନ୍ଧ୍ୟା କଲେଜ ଯାଇଛି।
ଏବେ ସିନା ସେ କଲେଜ ଯାଇଛି, ହେଲେ ଯେତେବେଳେ ସେ ଘରେ ରହୁଛି କ'ଣ କରୁଛି ସେ? ତାକୁ ସେ ରାଗିଣୀଠୁ ଫୁର୍ସତ ମିଳୁନି।
ବୋଉ, ପିଲାମାନେ ବଡ଼ ହେଲେଣି ପରା। ଆଉ ଏମିତିରେ ତ ଦିନ ସାରା ସେ ମୋ ପଛେ ପଛେ ବୁଲୁଥାଏ। ପିଲାମାନେ ବଡ଼ ହେଲେ ତାଙ୍କୁ ଏକୁଟିଆ ଛାଡ଼ିବା କଥା। ଆଉ ତା ଛଡ଼ା ଏବେ ତ ସନ୍ଧ୍ୟା ପୁରାପୁରି ବ୍ୟସ୍ତ ରହିବ ନା, ତାକୁ ସବୁଦିନ କଲେଜ ଯିବାକୁ ପଡ଼ିବ।
ଯଶୋଦା ଆସ।
ରଘୁ, କ'ଣ ହେଇଛି?
କିଛି ହେଇନି, ଆସ।
ଆରେ ଆରେ, ଯାଉଛୁ କୁଆଡ଼େ ତୁ? ନିଶ୍ଚୟ ପୁଣି ଗୋଟେ କିଛି ହେଇଛି।
ଅନ୍ତରା କହିଥିଲେ ଆଡମିସନ୍ ସାରିବା ପରେ ସେ ମୋତେ ଫୋନ୍ କରିବେ ବୋଲି। ସେ ଯାଇ ମୋତେ ଫୋନ୍ କରୁନାହାନ୍ତି କାହିଁକି? ଭଗବାନ କରନ୍ତୁ ସବୁ କିଛି ଭଲରେ ହେଇଥାଉ। ସେ ଏମିତି ହସ ଇମୋଜି କାହିଁକି ପଠେଇଛି? କ'ଣ ଜଣେଇବାକୁ ଚାହୁଁଛି? ଓ ନୋ, ସେ ପୁଣି ସନ୍ଧ୍ୟାକୁ।
ଶ୍ୱଶୁରରୁ ମେସେଜ ଆସିଗଲା।
What do you mean by this laugh emojis? କ'ଣ ଚାହୁଁଛ?
ମୁଁ ଗୋଟେ ପବିତ୍ର କାମରେ ଯାଉଛି, ଡିଷ୍ଟର୍ବ କରନି।
ହେ, ପଚାରୁଛି କୋଉଠି, କହିଦେବି?
ଇଏ କ'ଣ?
ଡବ୍ବୁ, ସେଇଟା ରଖ। ଗୋଟେ ଫଟୋ ଡାଉନଲୋଡ୍ ହେଉଛି, ପ୍ରୋବ୍ଲେମ୍ କ୍ରିଏଟ୍ କରନି। ମୁଁ ତମକୁ ସବୁ କଥା ପରେ କହିଦେବି।
ତମେ ଯାହା କରୁଥିଲ ଆଖି ସାମ୍ନାରେ ଦେଖିଲି ପରା, ଆଉ କ'ଣ ବୁଝିବ? ହଁ, ଓ ମତେ ମୂର୍ଖ ବୋଲି ଭାବିଛ ନାଇଁ? ଭାବିଛ ଏ ବିଷୟରେ ମୋର କିଛି ଧାରଣା ନାହିଁ? ତମେ ତ ବିଲାତରୁ ଆସିଛ, ଆମେ ତ ଏଠିକାର ମଳି ମୁଣ୍ଡିଆ ନା। ଏଇ ଧାରଣା ତମର ମୋ ବିଷୟରେ, ଆମେ ଛୋଟ ତମେ ବଡ଼ ନାଇଁ?
ଡବ୍ବୁ, ମୁଁ ତମକୁ କେବେ ବି ଛୋଟ ବୋଲି ଭାବିନି, ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ଭାବେ।
ହଁ, ସେଇ ଫ୍ରେଣ୍ଡ ବଢ଼ିଆ, ବହୁତ ବଢ଼ିଆ। ସବୁ ପୁଅଙ୍କୁ ଏମିତି ଲାଇନରେ ଠିଆ କରିଦିଅ ଆଉ ଦେଖ। ଆରେ ଇଏ ତ ଦେଶୀ ଟୋକାଟା। ହଁ, ବେଳେବେଳେ ମୋ ପାଇଁ ଲଢ଼େଇ କରେ, କିନ୍ତୁ ଏତେ ଖାସ୍ ନୁହଁ। କ'ଣ କରିବି, କ'ଣ କରିବି ମୁଁ? ହଁ, ଗୋଟେ କାମ କରୁଛି, ଯେତେବେଳେ ମୋର ସାହାଯ୍ୟ ଦରକାର ଥିବ ୟାକୁ ଫ୍ରେଣ୍ଡ କହି ମୋର କାମ ହାସଲ କରିଦେବି। ଇଏ ତ ଦେଶୀ ଟୋକା, ମହାବୋକା, କିଛି ବୁଝିପାରିବ, ଟିକେ କଥାରେ ଖୁସି ହେଇଯିବ। ହଁ।